ମହେନ୍ଦ୍ର ପ୍ରଧାନ, ବାଘବସା, ବ୍ଲକ କଳାହାଡ଼, ଜିଲ୍ଲା ଢେଙ୍କାନାଳ।
ଘର? କୋଉଠୁ ମଦ ପିଇଛ ତମେ?
ଦୁଷ୍ମନ୍ତ ନାୟକ ଘରେ ମୁଁ ମଦ ପିଇଛି ଏନେ ଜଷ୍ଟ। କାଲି ବି ପିଇଥିଲି, ମୋ ସ୍ତ୍ରୀକୁ ନିଜେ ନିଜେ ବାଡ଼େଇଛି ମୁଁ।
କଣ ବାଡ଼େଇଲ?
ମଦ ପିଇକିନି ଲୁଗା ଗୋଟେ ବି ପୋଡ଼ି ଦେଇଛି ଏ ମଦ ନିଶାରେ।
ମଦ କଣ ପାଇଁ ପିଉଛ?
ମଦ ନ ପିଇଲେ ତ ସେମାନେ ଆଣୁଛନ୍ତି, ବିକୁଛନ୍ତି, ଆମେ ତ ପିଉଛୁ, ଆଉ କ'ଣ?
ତମେ ନ ପିଇଲେ ସେ ବିକନ୍ତି କି?
ହାଁ, ନ ପିଇଲେ ବି ଆମେ ତ ପିଉଛୁ ନା। ହଁ, ଆମକୁ ନିଅନ୍ତୁ, ମୁଁ ବି ମନା କରୁନି, ଆମକୁ ନିଅନ୍ତୁ।
ତମ ସ୍ତ୍ରୀ କାହିଁକି ମାରିଲ?
ହାଁ?
କାହିଁକି ମାରିଲ ତମ?
ମୁଁ ବାଡ଼େଇବୁ ନା, ମଦ ପିଇଥିଲା ଆଉ।
କାହିଁକି ବାଡ଼େଇଲ? ବାଡ଼େଇବାର କାରଣ କଣ?
କାରଣ କିଛି ନାହିଁ ଯେ, ମଦ ଟିକେ ପିଇଥିଲେ, ବୋଉକୁ ଟିକେ ହାତ ଉଠେଇଲି ଆଉ।
କଣ ପାଇଁ ହାତ ଉଠେଇଲ?
ଆଉ ଉଠେଇବୁ ନା, ଆଉ କ'ଣ କରିବ ଆଉ?
ଲୁଗାଟା ପୋଡ଼ିଦେଲ?
ପୋଡ଼ି ଦେଇକି ଏ ମଦ ପିଇକିନା। ଆଉ ମୁଁ ପଇସା ଆଣିଥିଲି, ବୋଉକୁ ଦେଇଥିଲି, ପଇସା ଦେଲେନି, ସେଥିପାଇଁ ମଦ ପିଇକିନି ମୁଁ ସେଥିପାଇଁ ନାହିଁ, କେଉଁଦିନ ନାହିଁ, ଦିନେ ଅଧେ ଯେଉଁଦିନ ମନ ହେଲା ଟିକେ ମଦ ପୁରା ଏକ୍ସେସ୍ ପିଉଛି ଆଉ, ନହେଲେ ନାହିଁ।
ମଦ ପିଇକିନା ଏମିତି ବୁଲ?
ଆଉ ଏଇନେ ବି ସାର୍, ଏଇନେ 10ଟା ବି ଏଇନେ ମଦ ପିଇକିନି ଆଉଛି।
ମଦ ପିଇକିନା ଆସିଲା ପରେ କଣ ହେଲା ତାପରେ?
ଏଇନା ମଦ ପିଇକିନି ଗଲି, ଭାତ ଖାଇଲି, ତାପରେ ମୁଁ ଏଇନା ଏଇଠି ବସି, ଆଉ କ'ଣ ଯିବେ ଏଇନା ଆଉ ଟିକେ ହେଲେ ଯାଇକିନି ପୁଣି ମଦ ଟିକେ ପିଇକିନି ଆସିବି, ଆଉ କ'ଣ।
ସ୍ତ୍ରୀ ବାଡ଼େଇବ?
ନାଇଁ, ଆଉ ସ୍ତ୍ରୀକି ବାଡ଼େଇବିନି।